ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ କିଛି ନୂଆ ଟିପ୍ସ ନେଇ ଆସିଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ଯିବ। ତାହେଲେ ଆସନ୍ତୁ, ଆଜି ଷ୍ଟାର୍ଟ କରିବା ଆମର ନୂଆ ଟିପ୍ସ ସବୁ। ଆସନ୍ତୁ, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଯେ ଅଣ୍ଡା ଭଲ ହେଇଛି ନା ନଷ୍ଟ ହେଇଯାଇଛି, ତାହେଲେ ଆପଣମାନେ କ'ଣ କରିବେ? ଗୋଟିଏ ବାଉଲରେ କିଛି ପାଣି ନେଇ ଆସିବେ, ଯେମିତି ଅଣ୍ଡା ବୁଡ଼ୁଥିବ ସେତିକି ବାଉଲରେ ପାଣି ନେଇ ଆସିବେ। ତାପରେ ସେ ଅଣ୍ଡା ତକ ସେ ତା ଭିତରେ ପକାଇଦେବେ। ଦେଖିବେ ଅଣ୍ଡା ଭାସୁଛି ନା ବୁଡ଼ି ଯାଉଛି। ଯଦି ଅଣ୍ଡା ଆପଣଙ୍କର ଭାସୁଥିବ, ତାହେଲେ ଅଣ୍ଡା ନଷ୍ଟ ହୋଇଯାଇଥିବ। ଯଦି ଆପଣମାନଙ୍କ ଅଣ୍ଡା ତଳେ ଲାଗିଯାଉଥିବ, ତାହେଲେ ଅଣ୍ଡା ଭଲ ଥିବ। ତାହେଲେ ଆସନ୍ତୁ, ଆଜି ଦେଖିବା ଆଉ ଗୋଟେ ନେକ୍ସଟ ଟିପ୍ସ। ଆପଣ ଯଦି ଘରେ ଡବାରେ ବିସ୍କୁଟକୁ ଅଧିକ ଦିନ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ଡବାରେ 2-3 ଚାମଚ ଚିନି ପକାଇଦେବେ। ଚିନି ପକାଇ ଦେଇକି ତା ଉପରେ ଆପଣ ବିସ୍କୁଟ ତକ ରଖିଦେବେ। ତାପରେ ତା ଢାଙ୍କୁଣୀକୁ ଭଲ ଭାବରେ ବନ୍ଦ କରିଦେବେ। ଦେଖିବେ ବିସ୍କୁଟ ତକ ଜମା ନରମିବନି ଆଉ ଅଧିକ ଦିନ ସେ ଡବାରେ ଷ୍ଟୋର୍ ହେଇକି ରହିବ। ଆପଣ ଏହି ଉପାୟଟିକୁ ନିଜ ଘରେ ନିଜେ କରିକି ଦେଖନ୍ତୁ, ତାପରେ ଅନ୍ୟମାନଙ୍କୁ କୁହନ୍ତୁ ଏମିତି କରିବା ପାଇଁ। ଆପଣ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଜିର ନେକ୍ସଟ ଟିପ୍ସ ହେଉଛି, ମୁଗ ଜାଇକୁ ଆପଣ ଜାର୍ରେ ଅଧିକ ଦିନ ରଖିବା ପାଇଁ, ପୋକ ନ ଲଗାଇବା ପାଇଁ ଆପଣ କ'ଣ କରିବେ? ଜାର୍ରେ କିଛି ଶୁଖିଲା ଲଙ୍କା ନେଇଯିବେ, ମୁଗ ଜାଇ ତକ ରଖିଦେବେ ଆଉ ଶୁଖିଲା ଲଙ୍କାକୁ ତା ଉପରେ ରଖିଦେବେ। ଦେଖିବେ ମୁଗ ଜାଇ ତକ ବହୁତ ଦିନ ଯାଏଁ ରହିବ ଆଉ ପୋକ ଟୋଟାଲ ଲାଗିବନି। ଏହି ଉପାୟଟି କରିକି ଦେଖନ୍ତୁ, କେମିତି ଲାଗିଲା। ଆମର ନେକ୍ସଟ ଟିପ୍ସ ହେଉଛି, ଦିଆସିଲି ଦେଖିବେ ବର୍ଷା ଦିନରେ ପୁରା ନରମି ଯାଇଥାଏ ଆଉ କାଠି ସବୁ ଜଳେନି। ସେଥିପାଇଁ ଆପଣ କ'ଣ କରିବେ ନା ଦିଆସିଲିରେ କିଛି ଚାଉଳ ପକାଇଦେବେ। ଚାଉଳ ପକାଇ ଦେଇ ସାରିଲା ପରେ ଦିଆସିଲିକୁ ବନ୍ଦ କରିକି ରଖିଦେବେ। ତାପରେ ଯେତେବେଳେ ଆପଣ ୟୁଜ୍ କରିବେ, ଦିଆସିଲିଟି ଭଲ ଭାବରେ ଜଳିବ। ଆପଣମାନେ ଏହି ଟିପ୍ସଟିକୁ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମା ବନ୍ଦ କରନ୍ତୁନି ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଆମର ନେକ୍ସଟ ଟିପ୍ସ ହେଉଛି, ଦେଖିବେ 2 3ଟା ଦିଆସିଲି କାଠି ଅଛି, ଭଲସେ ଜଳୁନାହିଁ, ଜଳିକି ସାଙ୍ଗେ ସାଙ୍ଗେ ଲିଭି ଯାଉଛି, ପାଖରେ ଦୋକାନ ବଜାର କିଛି ନାହିଁ। ତ ଆପଣମାନେ ସେଇ ଟାଇମ୍ରେ କ'ଣ କରିବେ? ଦିଆସିଲି କାଠିକୁ ଆଣିବେ ଆଉ ତାପରେ ଗୋଟେ ନେଲ୍ ପଲିସ୍ ଆଣିବେ। ଘରେ ଯେଉଁ କଲର୍ ବି ନେଲ୍ ପଲିସ୍ ଥାଉ, ନେଲ୍ ପଲିସ୍ ଆଣିବେ। ସେ ବାରୁଦ ଯେଉଁ ଥିବ ତା ତଳକୁ ଗୋଟେ ରାଉଣ୍ଡ ଆପଣ ନେଲ୍ ପଲିସ୍ ଗୋଟେ ରାଉଣ୍ଡ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଆପଣ ଦିଆସିଲି କାଠିକୁ ଜାଳିବେ। ଦେଖିବେ ଦିଆସିଲି କାଠିଟା ଆଗ ଅପେକ୍ଷା ମାନେ ଅଧିକ ଟାଇମ୍ ଟିକେ ଜଳିବ। ଆପଣ ନିଜେ ଏଇ ଉପାୟ ଟ୍ରାଏ କରିକି ଦେଖନ୍ତୁ, ନିହାତି ଅଧିକ ଟାଇମ୍ ଏଇ ଦିଆସିଲିଟି ଜଳିବ। ଆଉ ତାପରେ ଆମେ ଯିବା ନେକ୍ସଟ ଆମର ଟିପ୍ସକୁ। କ'ଣ କରିବା ନା ଦେଖିବେ ମସଲା ଜାର୍ରେ ମସଲା ଗ୍ରାଇଣ୍ଡିଙ୍ଗ କରି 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 ତା ଦୁର୍ଗନ୍ଧ ବାହାରୁଥିବ। ଦୁର୍ଗନ୍ଧ ବାହାରୁଥିବ, କ'ଣ କରିବା ନା ଗୋଟେ ଦିଆସିଲିକୁ କାଠିକୁ ଜାଳିଦେବା। ତାପରେ ସେ ଜଳିବା ଦିଆସିଲି କାଠିକୁ ସେ ଗ୍ରାଇଣ୍ଡର ଜାର୍ ଭିତରେ ରଖିଦେବା। ତାପରେ ଢାଙ୍କୁଣୀଟି ବନ୍ଦ କରିଦେବା। ଦେଖିବେ କିଛି ସମୟ ପରେ ପୁରା ଧୂଆଁ ବାହାରିବ। ଧୂଆଁ ବାହାରିକି ଦିଆସିଲି କାଠି ଲିଭି ଯାଇଥିବ। ତାପରେ କିଛି ସମୟ ପରେ ବାହାର କରିଦେବେ ଢାଙ୍କୁଣୀଟିକୁ, ତାପରେ ଦୁର୍ଗନ୍ଧ ଚାଲିଯାଏ। ଆମର ନେକ୍ସଟ ଟିପ୍ସ ହେଉଛି, ଆପଣମାନେ ପାର୍ଟି ଫାଟିକୁ ନିହାତି ଯାଉଥିବେ। ପାର୍ଟି ଫାଟିରେ ଗଲେ ଶାଢ଼ୀ ଚୁଡ଼ି ସବୁ ସେମ୍ କଲର୍ ମିଳିଯିବ। ଝିଅ ପିଲାମାନେ ବ୍ଲାକ୍ କଲର୍ ବିନ୍ଦି ପିନ୍ଧିକି ଯାଉଥିବେ, ସ୍ତ୍ରୀ ଲୋକମାନେ ରେଡ଼୍ କଲର୍ ବିନ୍ଦି ପିନ୍ଧିକି ଯାଉଥିବେ। ସେଇ ଟାଇମ୍ରେ ଆପଣଙ୍କୁ ଯଦି ଇଚ୍ଛା ହେବ ମୁଁ ସେମ୍ କଲର୍ ବିନ୍ଦି ପିନ୍ଧିକି ଯାଆନ୍ତି କି, ସେଇ ଟାଇମ୍ରେ ଆପଣ କ'ଣ କରିବେ? ସେମ୍ କଲର୍ ଗୋଟେ ନେଲ୍ ପଲିସ୍ ନେଇ ଆସିବେ ଆଉ ଯେଉଁ ବିନ୍ଦି ପିନ୍ଧିକି ଆପଣମାନେ ଯାଉଥିବେ ସେ ବିନ୍ଦି ଉପରେ ମଡ଼େଇ ଦେବେ। ଦେଖିବେ ବିନ୍ଦି ମଧ୍ୟ ଆପଣଙ୍କର ସେମ୍ କଲର୍ ଆସିଯିବ। ଆପଣମାନେ ଆରାମସେ ବିନ୍ଦି ପିନ୍ଧିକି ଯାଇପାରିବେ। ଆପଣଙ୍କୁ କେଉଁ ଟିପ୍ସଟି ଆଜି ଭଲ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓକୁ ମୁଁ ବାରମ୍ବାର କହୁଛି, ଲାଷ୍ଟ ଯାଇ ଦୟାକରି ଦେଖନ୍ତୁ।